ବାବା ସାହେବ ଯେଉଁ ସମ୍ବିଧାନରେ ଯେଉଁ ରକ୍ଷା କବଚ ଦେଇଥିଲେ, ଦଳିତ, ପତିତ, ଗରିବ ଗୁରୁବା, ମହିଳା, ଆଦିବାସୀ, ଶ୍ରମିକ, ଏ ସମସ୍ତଙ୍କୁ ଯେଉଁ ରକ୍ଷା କବଚ ଦେଇଥିଲେ, ଯେଉଁ ଇନଷ୍ଟିଚ୍ୟୁସନ ତିଆରି କରିଥିଲେ, ଡେମୋକ୍ରାଟିକ ଇନଷ୍ଟିଚ୍ୟୁସନ, ସବୁ ଇନଷ୍ଟିଚ୍ୟୁସନ ପ୍ରାୟ, ମାନେ ମୋତେ ଦୁଃଖ ଲାଗୁଛି, କୋର୍ଟ ଠାରୁ ଆରମ୍ଭ କରି ଇଡି, ସିବିଆଇ ଆରମ୍ଭ କରି ଇସିଆଇ ପର୍ଯ୍ୟନ୍ତ ସବୁ ଅନୁଷ୍ଠାନ ବର୍ତ୍ତମାନ କବଜାରେ ରହିଛି, ଗୈରୀକରଣ ହେବା ପାଇଁ ତାକୁ ଯାଉଛନ୍ତି ଏବଂ that is a take over. ତେଣୁକରି ବାବା ସାହେବଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଭାରତବର୍ଷରେ ଯେଉଁ ସଂଘର୍ଷ କରିବେ, ସଂଗଠିତ ହେବ, ଶିକ୍ଷିତ ହେବ, ତା ଅତ୍ୟନ୍ତ ପ୍ରାସଙ୍ଗିକ ହେଇଛି ବର୍ତ୍ତମାନ। ତେଣୁକରି ଭାରତବର୍ଷରେ ଯେତେ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସଚେତନ କରିବାର ବେଳ ଆସିଛି ଏବଂ ସେମାନେ ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପଡ଼ିବ ଏବଂ ଲଢ଼େଇ ଆହୁରି ଜୋରଦାର ହେବ। କାରଣ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆପଣମାନେ ଜାଣିଥିବେ, ଗତକାଲି ଯେତେବେଳେ ଯେଉଁ ଭୋଟର ଅଧିକାର, ଯେଉଁଟା cornerstone of Indian democracy, ଏବଂ ଡେମୋକ୍ରାସିରେ ଭୋଟର ଅଧିକାର, 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଯେତେବେଳେ ହନନ ହେଲା, ମୁଁ ଏତେ ଦୁଃଖିତ ଯେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଯଦି 27 ଲକ୍ଷ ଲୋକଙ୍କର ଭୋଟର ଅଧିକାର ଚାଲିଯାଏ, ମୁଁ କିଛି କରିପାରିବିନି, ଆମେ କିଛି କରିପାରିବୁନି। That is what shows the decay in the Indian system. The system has been taken over. ତେଣୁକରି ଆମକୁ ଆହୁରି ଜୋରଦାର ଲଢେଇ କରିବା ପାଇଁ ପଡ଼ିବ ଏବଂ ସେ ଲଢେଇ ରାସ୍ତାରେ ହବ। ଗରିବ ଗୁରୁବା ଯେଉଁମାନଙ୍କ ଜମି, ଜଳ, ଜଙ୍ଗଲର ଅଧିକାର, ଯେଉଁମାନଙ୍କ mandate of the Constitution, Fifth Schedule, where the governor of the state is the custodian to see that the mandate of the constitution is writ large, that has been totally abrogated. ତେଣୁକରି ଏହି ପରିସ୍ଥିତିରେ ଆମେ ଲୋକଙ୍କ ସହିତ ଅଛୁ, ରହିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକଙ୍କୁ ନେଇ ଜନସଂଗ୍ରାମ, ଜନସଂଘର୍ଷ କରିବୁ। ବଞ୍ଚିଥିଲା ବେଳେ ସେ ସଂଘର୍ଷ କରିଥିଲେ ମାନେ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ। ତେଣୁକରି ସେଇ ସଂଘର୍ଷକୁ ଆଗକୁ ନେବା ପାଇଁ ପଡ଼ିବ। ମୁଁ ସମସ୍ତ ଆମ୍ବେଦକର ଭାଇମାନଙ୍କୁ, ଆମ୍ବେଦକରାଇଟ୍ ମାନଙ୍କୁ ନିବେଦନ କରିବି, ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସମ୍ବିଧାନକୁ ବଞ୍ଚେଇବାର ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମ ଆଗରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।